Welcome ସାଙ୍ଗମାନେ, ଏହି ଭିଡ଼ିଓରେ ଦେଖିବା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କ'ଣ। ୟା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲୁ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଆଉ types of elasticity of demand। ଆମେ ସେଇ ଭିଡ଼ିଓରେ ଦେଖିଥିଲୁ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ହେଉଛି ତିନି ଟାଇପ୍ର। ସେ ଭିତରୁ ପ୍ରଥମ ଟାଇପ୍ଟା ହେଉଛି price elasticity of demand। Price elasticity of demand ମାନେ ହେଉଛି ଯଦି ପ୍ରାଇସ୍ରେ ଚେଞ୍ଜ ହେବ, ତାହେଲେ ଡିମାଣ୍ଡରେ କେତେ ଚେଞ୍ଜ ହେଉଛି ବା କେତେ ପରିବର୍ତ୍ତନ ହେଉଛି, ତାକୁ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କହିବା। ତ ଏବେ ଆମେ ତାର ଡେଫିନେସନ୍ ଦେଖିବା। It measures the responsiveness of the quantity demand of good or services to change in its price. ମାନେ କ'ଣ କୁହାଯାଇଛି? ଯଦି ପ୍ରାଇସ୍ରେ ଚେଞ୍ଜ ହେଲେ ଡିମାଣ୍ଡଟା କେତେ ରେସ୍ପନ୍ସ କରୁଛି ବା କେତେ ଚେଞ୍ଜ ହେଉଛି, ତାକୁ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କହିବା। ଏବେ ତାର ଫର୍ମୁଲା ଦେଖିବା। Percentage change in quantity demand divided by percentage change in price। ମାନେ ଡିମାଣ୍ଡରେ କେତେ ପରସେଣ୍ଟ ପରିବର୍ତ୍ତନ ହେଉଛି ଡିଭାଇଡେଡ଼ ବାଇ ପ୍ରାଇସ୍ରେ କେତେ ପରସେଣ୍ଟ ପରିବର୍ତ୍ତନ ହେଉଛି, ୟାକୁ ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ ତାର ପ୍ରାଇସ୍ ଇଲାଷ୍ଟିସିଟିଟା ଆସିଯିବ। ପ୍ରାଇସ୍ ଇଲାଷ୍ଟିସିଟିକୁ ଇପିରେ ମଧ୍ୟ ଡିନୋଟ୍ କରାଯାଏ। ତ ଏବେ ଦେଖିବା degrees of price elasticity। Degrees ମାନେ କ'ଣ? ଆମେ ତ ଜାଣିଛୁ ପ୍ରାଇସ୍ ଚେଞ୍ଜ ହେଲେ ଡିମାଣ୍ଡ ଚେଞ୍ଜ ହୁଏ, କିନ୍ତୁ କେତେ ପ୍ରକାରର ଚେଞ୍ଜ ହୁଏ ତାକୁ ଡିଗ୍ରିଜ୍ ଅଫ୍ ପ୍ରାଇସ୍ ଇଲାଷ୍ଟିସିଟି କୁହାଯାଏ। ତ ପ୍ରଥମ ଟାଇପ୍ଟା ହେଉଛି ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ। ଏହା ନାଁରୁ ହିଁ ବୁଝି ଯାଉଥିବେ ଯେ ଡିମାଣ୍ଡଟା ପୁରା ପରଫେକ୍ଟଲି ଇଲାଷ୍ଟିକ୍ ହେଉଥିବ। ମାନେ ଯଦି ପ୍ରାଇସ୍ ଟିକେ ମଧ୍ୟ ବଢ଼ିଯିବ ତ ଡିମାଣ୍ଡ ଜିରୋ ହେଇଯିବ, ୟା ତ ପ୍ରାଇସ୍ ଟିକେ ମଧ୍ୟ କମିଯିବ ତ ଡିମାଣ୍ଡ ଇନଫାନିଟି ପର୍ଯ୍ୟନ୍ତ ଯାଉଥିବ। ଯେମିତି ଏଇଠି ଦେଖୁଥିବେ, ଏଇଠି ଜିରୋ ଆଉ ଇଆଡ଼େ ଇନଫାନିଟି ପର୍ଯ୍ୟନ୍ତ ଯାଉଛି। ୟାକୁ କହିବା ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ ଆଉ ତାର ଇଲାଷ୍ଟିସିଟି ଭ୍ୟାଲୁ ଆସିଥାଏ ଇନଫିନିଟି। ଏବେ ସେକେଣ୍ଡ ଟାଇପ୍ଟା ଦେଖିବା, ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ଡିମାଣ୍ଡ। ଏଠି ମଧ୍ୟ ନାଁରୁ ହିଁ ବୁଝିପାରୁଥିବେ, ଇନ୍ଇଲାଷ୍ଟିକ୍ ଡିମାଣ୍ଡ କହିଛି ମାନେ ଡିମାଣ୍ଡରେ କିଛି ପରିବର୍ତ୍ତନ ହୁଏ ନାହିଁ। ଏଠି ମଧ୍ୟ ଦେଖିପାରୁଥିବେ, ପ୍ରାଇସ୍ P1ରେ ମଧ୍ୟ ସେତିକି ଡିମାଣ୍ଡ ଅଛି, P2ରେ ମଧ୍ୟ ସେମ୍ ଡିମାଣ୍ଡ ଅଛି। ତ ଏହାର ଇଲାଷ୍ଟିସିଟି ଭ୍ୟାଲୁ ସବୁବେଳେ ଜିରୋ ଆସିଥାଏ। ଗୋଟେ ଏକ୍ଜାମ୍ପଲ୍ ନେଇକି ମଧ୍ୟ ବୁଝିବା। ଯଦି ଡିମାଣ୍ଡଟା ଚେଞ୍ଜ ହେଉନି, ମାନେ 0%, ଆଉ ଯଦି ପ୍ରାଇସ୍ଟା ଏଠି P2ରୁ P1 ଯିବା ପାଇଁ 10% ଚେଞ୍ଜ ହେଉଛି, ତ ୟାକୁ ଯଦି ଇଲାଷ୍ଟିସିଟି ଭ୍ୟାଲୁ କାଢ଼ିବା, ତାହେଲେ କେତେ ଆସୁଛି? Percentage change in quantity demand କେତେ? 0% divided by percentage change in price 10% change ହେଇଛି। ତ ୟାକୁ ଯଦି ଆମେ ଡିଭାଇଡ଼ କରିଦେବା, ଜିରୋ ଆସୁଛି। ତ ସବୁବେଳେ ଜିରୋ ଆସିଥାଏ ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ଡିମାଣ୍ଡର ଭ୍ୟାଲୁ। ଥାର୍ଡ଼ଟା ହେଉଛି ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡ। ଏଠି ମଧ୍ୟ ନାଁରୁ ବୁଝି ଯାଉଥିବେ ଯେ ୟୁନିଟାରୀ ମାନେ କ'ଣ? ୱାନ୍। ମାନେ ୟାର ଇଲାଷ୍ଟିସିଟି ଭ୍ୟାଲୁ କେତେ ଆସୁଛି? ୱାନ୍। ଏଇଟା କେତେବେଳେ ହୁଏ? ଯେତେବେଳେ ପ୍ରାଇସ୍ ଯେତେ ଚେଞ୍ଜ ହୁଏ, କ୍ୱାଣ୍ଟିଟି ଡିମାଣ୍ଡ ମଧ୍ୟ ସେତିକି ଚେଞ୍ଜ ହୁଏ। ମାନେ ଯଦି ପ୍ରାଇସ୍ 10% ଚେଞ୍ଜ ହେବ, ତ ଡିମାଣ୍ଡ ମଧ୍ୟ 10% ଚେଞ୍ଜ ହେବ। ଯଦି ୟାର ଇଲାଷ୍ଟିସିଟି ଭ୍ୟାଲୁ କାଢ଼ିବା, percentage change in quantity demand କେତେ? 10% divide by percentage change in price କେତେ? 10%। ତ ୟାକୁ ଯଦି ଆମେ ଡିଭାଇଡ଼ କରିଦେବା, ୱାନ୍ ଆସୁଛି। ତ ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡର ଭ୍ୟାଲୁ ସବୁବେଳେ କେତେ ଆସିଥାଏ? ୱାନ୍ ଆସିଥାଏ, କାରଣ ପ୍ରାଇସ୍ ଆଉ ଡିମାଣ୍ଡଟା ସେମ୍ ଚେଞ୍ଜ ହୁଏ। ଆଉ ଏଇ ଯେଉଁ ଫର୍ମୁଲା ପୁଟ୍ କଲି, ପ୍ରଥମେ ଯେଉଁଟା ଦେଖୁଥିଲେ, ଏଇ ଫର୍ମୁଲାକୁ ହିଁ ଏଇଠି ପୁଟ୍ କରାହେଇଛି। ଓକେ, ଫୋର୍ଥଟା ହେଉଛି ରିଲେଟିଭଲି ଇଲାଷ୍ଟିକ୍ ଡିମାଣ୍ଡ। ମାନେ ୟାର ଇଲାଷ୍ଟିସିଟି ଭ୍ୟାଲୁ କେତେ? ୱାନ୍ରୁ ଅଧିକ ଆସିଥାଏ। ଏଇଟା କେତେବେଳେ ହୁଏ? ଯେତେବେଳେ ପ୍ରାଇସ୍ ଯେତେ ଚେଞ୍ଜ ହୁଏ, ତାଠୁ ବେଶୀ ଡିମାଣ୍ଡରେ ଚେଞ୍ଜ ହୁଏ। ମାନେ ପ୍ରାଇସ୍ ଯଦି 10% ଚେଞ୍ଜ ହେଲା, ତ ଡିମାଣ୍ଡଟା ତାଠୁ ବେଶୀ ଚେଞ୍ଜ ହେବ, ମାନେ 20%। ଇଲାଷ୍ଟିସିଟି ଭ୍ୟାଲୁ କେତେ ଆସୁଛି ଦେଖିବା। ପରସେଣ୍ଟେଜ୍ ଚେଞ୍ଜ ଇନ୍ ଡିମାଣ୍ଡ କେତେ? 20% divided by percentage change in price 10%। ତ ୟାକୁ ଯଦି ଡିଭାଇଡ଼ କରିଦେବା, ତ କେତେ ଆସୁଛି? ଟୁ ଆସୁଛି ଭ୍ୟାଲୁ। ତ ରିଲେଟିଭଲି ଇଲାଷ୍ଟିକ୍ ଡିମାଣ୍ଡର ଭ୍ୟାଲୁ କେତେ ଆସିଥାଏ? ସବୁବେଳେ ଏକରୁ ଅଧିକ ଆସିଥାଏ, ମାନେ ପ୍ରାଇସ୍ ଯେତେ ଚେଞ୍ଜ ହେବ, ତାଠୁ ବେଶୀ ଡିମାଣ୍ଡରେ ଚେଞ୍ଜ ହେବ। ଆଉ ଫିଫ୍ଥଟା ହେଉଛି ରିଲେଟିଭଲି ଇନ୍ଇଲାଷ୍ଟିକ୍ ଡିମାଣ୍ଡ। ଏଇଟା ସବୁବେଳେ ୱାନ୍ରୁ କମ୍ ଆସିଥାଏ, କାରଣ ପ୍ରାଇସ୍ ଯେତେ ଚେଞ୍ଜ ହୁଏ, ତାଠୁ କମ୍ ଡିମାଣ୍ଡରେ ଚେଞ୍ଜ ହୁଏ। ମାନେ ଯଦି ପ୍ରାଇସ୍ରେ 20% ଚେଞ୍ଜ ହେବ, ତ ଡିମାଣ୍ଡ ତାଠୁ କମ୍ ଚେଞ୍ଜ ହେବ, ମାନେ 10%। ତ ଯଦି ୟାର ଇଲାଷ୍ଟିସିଟି ଭ୍ୟାଲୁ କାଢ଼ିବା, ତ percentage change in demand 10% divided by percentage change in price 20%। ତାକୁ ଯଦି ଆମେ ଡିଭାଇଡ଼ କରିଦେବା, ତ କେତେ ଆସୁଛି? ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍, ଏଟା ଆସୁଛି 0.5। ୱାନ୍ରୁ କମ୍ ଆସୁଛି, ମାନେ ରିଲେଟିଭଲି ଇନ୍ଇଲାଷ୍ଟିକ୍ ଡିମାଣ୍ଡ, ମାନେ ପ୍ରାଇସ୍ରେ ଯେତେ ଚେଞ୍ଜ ହେବ, ତାଠୁ କମ୍ ଡିମାଣ୍ଡରେ ଚେଞ୍ଜ ହେବ।